ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପାଖାପାଖି ମ୍ୟାରେଜ୍ର 15 ଦିନ ପରେ ଆମେ ଆଜି ବାହାରିଛୁ କୁଆଡ଼େ ଗୋଟେ ବୁଲିବା ପାଇଁ। କୁଆଡ଼େ ଗୋଟେ ମାନେ ଆମର ଏଠି ଲୋକାଲିଟି ଆକ୍ଚୁଆଲି କିଛି ନାହିଁ ସେମିତି, ପାର୍କ ଫାର୍କ ଏମିତି କିଛି ନାହିଁ, ମାନେ ଦର୍ଶନୀୟ ସ୍ଥାନ ଜଷ୍ଟ ମାନେ ଗୋଟେ ଅଛି କସାପଡ଼, ମାନେ ଆମର କସାପଡ଼ ମାନେ ଯେଉଁ ସମୁଦ୍ର, ବାଲି ତଟ, ଝାଉଁବଣ ଏଗୁଡ଼ା ସବୁ। ଆଉ ତ ଆମେ ଟିକେ ଯିବା ସମୁଦ୍ର ଟିକେ ପାଖରୁ ବୁଲି ଆସିବା। ଆକ୍ଚୁଆଲି ଆମର ବର୍ତ୍ତମାନ ମାନେ କେତେ ଦେଢ଼ ମାସ, 45 ଦିନ ପାଖାପାଖି ସମୁଦ୍ର ପାଣି ଛୁଇଁତେ ନାହିଁ, ବଟ୍ ମାନେ ଯିବା ପାଇଁ ଅଛି ହେଲା। ତ ସେଥିପାଇଁ ବର୍ତ୍ତମାନ ଆମେ ବି ମାନେ ଘରେ ପଚାରୁଥିଲୁ, ମାନେ ଜେଜେମା କାକୁ, ମା କାକୁ, ସମସ୍ତେ କହିଲେ ହଁ ଯାଇତେ ଅଛି, ବଟ୍ ହେଲା ପାଣି ଛୁଇଁବନି।
ହଁ।
ସରିଗଲା ସବୁ।
ସେଟା ସରିବ, ଆହୁରି ଦୁଇ ତିନି ଚାରିଟା ଅଛି।
ଥାଉ ଥାଉ, ନା ନା ନା।
ଭଲ ସେଣ୍ଟର।
ତ ସେଥିପାଇଁ ବର୍ତ୍ତମାନ ବିଜୁ ଏ ମୁଁ କି ବର୍ତ୍ତମାନ ତିନି ଜଣ ଆମେ ବାହାରିଲୁ। ଆମେ ଆକ୍ଚୁଆଲି ମାନେ ଯୁଆଡ଼େ ଯାଏ ତିନି ଜଣ ଯାଏ ନା, ତ ସେଥିପାଇଁ ତିନି ଜଣ ବର୍ତ୍ତମାନ ବାହାରିଲୁ। ଆଉ
ଚାଲ।
ଏଇଠି ତ ହଉ, ତ ବର୍ତ୍ତମାନ ଯିବା ଆମେ କସାଫଳ। ତ ଯେହେତୁ କସାଫଳକୁ ଯାଇତେ ୟାଙ୍କ ବାପ ଘର ମାନେ ମଝିରେ ପଡ଼େ, ତ ଆସିଲା ବେଳେ ୟାଙ୍କ ମାନେ ଘରେ ପଶିକି, ମାନେ ୟାଙ୍କ ବାପ ଘରେ ପଶିକି ସେଠୁ ମାନେ ମାଛ ଆଣିବା। ୟାଙ୍କ ବାପା ଆଉ ଟିକେ ଆଗରୁ କଲ୍ କରିଥିଲେ ଯେ ତୁମେ ଯଦି ଇଆଡ଼େ ଆସୁଛ ତାହେଲେ ମାଛ ନେଇକି ଯିବ।
ଏତେ ମାଛ ସବୁଦିନ ମାଛ
ୟାଙ୍କ ବାପା ଡେଲି ମାଛ ଧରିତେ ନା, ଡେଲି ମାଛ ଯାଏ। ତ ଆଜି ଆସିବ କଣ୍ଟିକା ମାଛ ୟାଙ୍କ ଘରୁ। ତ ଚାଲ।
କାରଣ କାଲି ବର୍ଷା ହେଇଥିଲା ନା, ମାଛ ଟିକେ ଉଠିଛି। ଆଉ ବାବା କହିଲେ ଆସିବୁ ମାଛଟା ନେଇଥାନ୍ତେ, ମୁଁ ନା ଆଜି ଯିବା କାଳକୁ।
ହଁ। ହଁ।
କହିଲେ ହଉ ତାହେଲେ ଆସିକି ନେଇଯିବ।
ଆଜି ମ୍ୟାରେଜ୍ ପରେ ଆଜି ସେକେଣ୍ଡ ଟାଇମ୍ ଯାଉଛେ ନା?
ହୁଁ ହୁଁ।
ଆଜି ସେକେଣ୍ଡ ଟାଇମ୍।
ନିଅ, ମୋ କ୍ଲଚରଟା ନେବ ତ?
ନେଲେ ଚାଲ।
ଚାଲ ଚାଲ, ଲେଟ୍ ହେଲାଣି, ବର୍ଷା ଉଠୁଛି।
ନେଲେ ଚାଲ।
ହଁ, ଚାଲ ଚାଲ ଚାଲ, ଲେଟ୍ ହେଲାଣି।
ବର୍ଷା ମେଘ ନାହିଁ ଆସିଲାନି ଜୋରଦାରିଆ।
ହଁ।
ତାହେଲେ ତୁ ଜଲ୍ଦି ଯିବା।
କିସର?
ଚାଲ ଚାଲ ଚାଲ, ବାହାରି ଚାଲ,
ଏଇଟା ତମ ପକେଟରେ ପୁରା।
ନେଇଯିମି ତ।
ଲେଟ୍ କରନି, ଚାଲ।
ହଁ, ନେଇ ଚାଲ, ମୋ ଚୁଟିରେ ମାରିଥିବ। ଉଠ ଦେଖି, ମୋ ଫୋନ୍ ନେଇଛ ନା?
ହଁ।
ହଁ, ଆସ।
ଚାଲ।
ଆଉ ଯାଇପାରିବିନି।
ଲାଇଟ୍ଟା କରିଦେ ବସ୍।
ଭାଇ ବାରି ପଳେଇ।
ହଁ।
ବଡ଼ ଜୋର ମେଘ ଯାଇକି।
କିସରେ?
ପବନ ପବନ ପୁରା ମୌସୁମୀ ବର୍ଷା।
ବାହାରି ପଡ଼ିଲେ ବାପା କହୁଛନ୍ତି ପ୍ରବଳ ଜୋରେ ମେଘ ସାଜିଛି ଇମା।
ଧାନ ପୁରା ମୁଁ ଜେଜେମା ଏକଲା ଉଠଉଥିଲା, ମୁଁ ଦୌଡ଼ିଗନି।
ଯାଇ ହବ?
ନା।
ହୁଁ।
ବଡ଼ ଜୋର କାଚିବ ମାନେ କାଲିକାର ଯଦି କାଚିଲା।
ପୁରା କଳା ହେଇଛି। ଏପଟେ ମେଘ ଦେଖନ୍ତୁ ପୁରା ସଫା।
ଆଜ୍ଞା, ମେଘ ତ ଉଠିଛି ସେଥିପାଇଁ କହୁଛି।
ଏପଟେ ମେଘ, ଏପଟେ ପୁରା କଳା ଭାଇ।
ନାଗୁନି।
ହବନି ଭାବୁଛୁ ତ?
ପାଣି ଛାଡ଼ି ଦେଇଛି, ଯଦି ହଉଛି ମେଘଟା ପାଣି ଛାଡ଼ି ଦେଇଛି।
ନା ନା, ହବନି ବୋଧେ, ଉଡ଼ି ଯାଉଛି। ରୁହ ଟିକେ, 5 ମିନିଟ୍ ରହିଯାଅ।
ପାଣି ଛାଡ଼ି ଦେଇଛି ତ। ପାଣି ଛାଡ଼ି ଦେଇଛି, ଚାଲ।
ହବନି। ହଉ ଚାଲ, ବାହାରି ଯିବା, ଯାହା ହବ ଦେଖିବ ନା କ'ଣ କରିବ କହୁଛ?
ମଝି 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 ଠିଆ ହେଇଯିବ ଆମେ।
ଦେଖିବା, ଜଲ୍ଦି ବର୍ଷା ନହେଲେ ପଳେଇ ଆସିବ, ଅଛି।
ହଁ, ଯଦି ବର୍ଷା ପଳେଇ ଆସିବ, ନହେଲେ ଯଦି ବି ନ ଆସିବ ରହିଛି ମାମୁଁ ନହେଲେ ତମ ଘରେ। ହଉ ଚାଲ ଚାଲ।
ଆରେ ଆଗେ ଥର ମାମୁଁ ଘର ରହିଲା କେତେ ବାଟ
ତମେ ଚପଲ ମାରିଛ ଭାଇ?
ଚପଲ ଚପଲ ସେଇଠି।
ମାମୁଁ ଘର ରହିଯିବ?
ଏଇଠି ଅଛି, ଏଇଠି ଅଛି।
ଏ ମାମୁଁ ଘର ରହିଲା 10-12 କିଲୋମିଟର ଦୂର।
ଆରେ ତା ଏପଟେ ରହିଲେ ଇଆଡ଼େ ପଳେଇବା।
ଚାଲ।
ଚାଲ।
ମେଘଟା ଛାଡ଼ିବୁ ଦେନେ ଯିବୁ ର।
ମେଘ କେତେ ହେଲେ ଠିଆ ହେଇଯିବନି।
ଏପଟ ନ
ହଁ ହଁ, ଚାଲ। ହଁ, ଦିଦିକୁ ଦେଖ, ବଢିଆ ସିନା ହଉଛି।
ସେ ପୁରା ଉପରେ ହେଇଗଲେ।
ଫସିଯିବି ନା।
ଚାଲ।
ଏଇଠି ଏମାନେ ପଶିବନି, ଆମେ ବଡ ବଦମାସ।
ହଁ ହଁ।
ହଁ ହଁ, ପଶିଯିବା ଚାଲ।
ନା, ମୁଁ ପଶିଯିବି, ତମେ ରହିଯିବ ଟିକେ। ଚପଲ ନେଇରେ।
ଆଗ ପଛ ହେଇକି ବାହାର।
ହୁଁ।
ଆଗ ପଛ କେତେ ବାକି।
ଆଗ ପଛ ମୁଁ ପଡ଼ିଯାଉଛି ଆଗ।
ଚପଲ ମାରୁଛି, ଇଏ ବାଇକ୍ ବାହାର କରିବ।
ଆକ୍ଚୁଆଲି ଏକା ସାଙ୍ଗରେ ତିନି ଜଣଙ୍କୁ ଘରୁ ବାହାରତେ ନାହିଁ ହେଲା, ସେଥିପାଇଁ ମା କହୁଛନ୍ତି ଆଗ ପଛ ବାହାର।
ଗାଡ଼ି ବାହାରିବନି।
ଇଆଡ଼େ ହବ, ସିଆଡ଼କୁ ହବନି।
ଲାଗୁଛି। ଓକେ ଚାଲ, ବାହାରିକି ତ ବର୍ତ୍ତମାନ ଯାଉଛେ, କିନ୍ତୁ ମେଘ ତ ସାଜିଛି ସେପଟେ ପ୍ରବଳ ଜୋର ସାଜିଛି ହେଲା, ପୁରା କଳା ହେଇଯାଇଛି। ଏପଟେ ପୁରା ଠିକଠାକ ଅଛି, ମାନେ ବାଦଲଟା ସେପଟେ ପୁରା କଳା ହେଇଯାଇଛି।
ଭାଇ ଚଢିବ ଭାଇ, ତମେ ଚଢିବ?
ତୁ ଚଲ ଯିବା।
ମାମା,
ଇଏ ଗୋଟେ ମାରିବ ଯାହାକୁ ଦେଖିବ ହେଲା।
ନା, ଆସ।
କଲ୍ କ୍ଲଚର ନେଇଛ ତ?
ହଁ।
ହଁ, ରଖିଥିବ।
ବସ।
ହବ ନା ହବ?
ହେଇଛି।
ଧାମିକା ଛାଡ଼ି ନ ପଡ଼େ।
ବସିଛ ନା? ଚାଲ।
ଏଇଟା ତ ଆଣିନଥିଲ ନା? ଏଇଟା ଆଣିଲ ନା?
ବାସ୍, ଘରୁ ବର୍ତ୍ତମାନ ବାହାରି ପଡ଼ିଲେ, ତାପରେ କ'ଣ ହବ ଭଗବାନଙ୍କୁ ଜଣା।
ଆଉ ମେଘ ଉଠୁଛି ରେ।
ହଁ, ଉଠିଛି।
କହୁଛି ତମକୁ ଜଲ୍ଦି ଯିବା ପାଇଁ, ହଉଥିବ।
କେଜାଣି କିସ ହବ।
ମୁଁ ହିଁ ବାହାରିତେ ଲେଟ୍ କଲି।
ହଉ ଚାଲ ଚାଲ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଯାହା ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ।
ପାଣି ଅଛି, ପାଣି।
ପାଣି ପୁରା ପାଖରେ, କିନ୍ତୁ ଆମକୁ ଯାଇତେ ନାହିଁ।
ହୁଁ, କିନ୍ତୁ ତମକୁ ଯାଇତେ ନାଇଁ।
ଫାଇନାଲି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆମେ ବିଚ୍କୁ ଆସିଛୁ। ତ ମେଘ ଆକ୍ଚୁଆଲି ଯେଉଁ ଆମ ଘର ଆଡ଼େ ଉଠିଥିଲା, ବର୍ତ୍ତମାନ ଆମ ଘର ଆଡ଼େ ନାହିଁ, ଏପଟେ ହେଲା। ଦେଖିପାରୁଥିବେ ପୁରା ଆମ ମୁଣ୍ଡ ଉପରେ ପୁରା କଳା ମେଘ। ତାପରେ ବି ଆସିଛୁ ବୁଲିବା ପାଇଁ। ଆଉ ବିଜୁ ଇଏ ତାପରେ ହଁ, ଯାହା ମେଘ ହେଲାନି ଏତିକି ମାନେ।
ଗୋଟେ ଇଚ୍ଛା ଗୋଟେ ଆଉ, କିନ୍ତୁ ବାଟରେ ଯାଉ ମେଘ ଗୋଟେ ପଡ଼ିଲାନି, ଏତିକି ଖୁସି ଲାଗିଲା। ମୁଁ ମୋ ଭାଇକୁ ଆସିଲା ବେଳେ କହୁଛି, ହେଲା, ଆସିଲା ବେଳେ କହୁଛି ଭାଇକୁ ବାହାରି ପଳେଇ ଆଇছে, ରହିଥିଲେ ରହିଯାଇଥାନ୍ତେ।
ହଁ, ତ ଆସିଲେ ଖାଲି ଏଠି ଅଳ୍ପ ସମୟ ବୁଲିକି
ହଁ, ରହିଥିଲେ ରହିଥାନ୍ତେ। ହଁ।
ଅତି କମରେ 2 ମାସ ପରେ ଆଇଲେ ନା, 2 ମାସ।
ନା।
ହଁ।
ହଁ, ସେମିତି ହେଇଯିବ।
ହଁ,
ଏ ମା, ଏଇଠି କେତେ ସୁନ୍ଦର ଉଞ୍ଚା ହେଇଛି ଦେଖ।
ଏଠି ଉଞ୍ଚା ନଥିଲା ନା?
ଏ ହଁ ବେ, ହଁ ବେ, ପୁରା ବଢ଼ିଆ ସେ ହେଇଛି ବେ।
ମାନେ ଶୁଣ କହୁଛି, ଏ ଯେ ପବନ ହଉଛି ପ୍ରବଳ ନା, ଉଞ୍ଚା ଉଞ୍ଚା ବଢିଆ ଲାଗୁଛି।
ହଁ,
ଯିବା ଏଇଠିକୁ ପାହାଡ।
ଆଚ୍ଛା, ଏଟା କୁନି ପାହାଡ଼ ହେଇଯାଇଛି।
ପୁରା ବି ପୁରା ପାହାଡ଼ ଏ ଭାଇ, ଖତରନାକ ଲୁକ୍ ପୁରା।
ଇଏ ବଢିଆ ଲାଗୁଛି ଉଠତେ, ଏ ଉଠତେ ବଢିଆ ଲାଗୁଛି।
ବଢିଆ ଲାଗୁଛି, ମସ୍ତ।
ହଁ ନା, ତ ପୁରା ମସ୍ତ ଲାଗୁଛି ପୁରା। ଦେଖିପାରୁଥିବେ ପୁରା ଉଞ୍ଚା ହେଇଯାଇଛି ପୁରା ଇଆଡ଼େ।
ଏଇ ଗଛଟା ଆଗରୁ ମାମୁଁ ଏଠି ଥିଲା ନା, ଏଇ ଗଛଟା ମାମୁଁ ଆଗରୁ ଥିଲା, ଭଲ ଲାଗୁଥିଲା ନା?
ମାନେ ମାନେ ପବନ ଆସୁଛି, ପୁରା ହାଇଟ୍ ହେଇଯାଉଛି। ହୁଁ
ଏଇଗୁଡାକ ଇଏ ବଜେନା ବାସି।
ମୁଁ ଭୁବନ ଜାଣିନି ପୁରା।
ମୁଁ ଜାଣିନି, ଭୁଲି ଯାଇଛି।
ହୁଁ ତ ପୁରା ଦେଖିପାରୁଥିବେ ପୁରା ଉଞ୍ଚା ଉଞ୍ଚା ହେଇଯାଇଛି।
ଗୋଟେ ମଝିରେ ଛିଡ଼ିଗଲା ପିଲାଟା।
ଦେଖିକି ଫୁଟିଯିବ ଟପ ଟପ କି।
ଏଇ ଫୁଡ଼ିଯିବ, ଫୁଡ଼ିଯିବ ସେଠି ବେବି, ଇଏ ଫୁଡ଼ିଯିବ।
ଆଜ୍ଞା। ଆ ଛିଡ଼ିଗଲା, ଛିଡ଼ିଗଲା।
କିସ କରିବ ଗୋଟେରେ?
ଏ ବାସି ବାଜି ଟିକେ ଟ୍ରାଏ କରିବା।
ହଁ, ତ ଦେଖିପାରୁଥିବେ କୋଉ ଭଳିଆ ଉଞ୍ଚା ଉଞ୍ଚା ଭଳି ହେଇଯାଇଛି।
ଭୁଲି ଯାଇଛି ପରା। ଆଉ ଭାଲ ଭାଲ ଭାଲ।
ତ ଏମାନେ ଏଠି ମାନେ ବୁଲିବା ପାଇଁ ଲାଗିଯାଇଛି ଏମାନେ ହେଲା।
ହେଇଛି ହେଇଛି, କିନ୍ତୁ କଣ୍ଟା ଫୁଡ଼ିଛି ଦିଟା ହାତରେ।
ଏ କହୁଛି ଦେଖିକି।
ସବୁ ସାଇକେଲ ଦରକାର ତ।
ଏ କେରକ ବଜେଇ ମୁଁ ଜାଣିପାରୁନି। ଚାଲ।
ତ ବିଜୁ ଦେଖିପାରୁଥିବେ କୋଉ ଭଳିଆ ଏମାନେ ସବୁ ଏନ୍ଜୟ କରୁଛି। ହବ ତ?
ଏ ମୁଁ ଭୁଲି ଯାଇଛି।
ନା, ଭୁଲି ଯାଇଛି ଭାଉଜ।
ହଁ ରେ, ଭୁଲି ଯାଇଛି ରେ।
ଥାଉ ଥାଉ ଥାଉ, ରଖିଦିଅ ରଖିଦିଅ ରଖିଦିଅ, ଫୋପାଡ଼ି।
ହବନି, କଣ୍ଟା ଅଛି, କଣ୍ଟା ବାଛିଲେ ତ ହବ। ତମେ ଏମିତି କଣ୍ଟା ମୁହଁରେ ପଡ଼ିବ ନା, ମୁଣ୍ଡ ଗରମ।
ବେବି ବେବି, ଫୁଡ଼ିଯିବ ଫୁଡ଼ିଯିବ, ରଖିଦିଅ, ଫୋପାଡ଼ି ଦିଅ।
ହଁ, ହାତ କଣ କଣ୍ଟା କରୁଛି ଦିଟା ହାତ।
ହୁଁ, ବାସ୍ ଚାଲ।
ଏଇଟା ଆଗରୁ ଭଲ ଲାଗୁଥିଲା, କିନ୍ତୁ ଭାଙ୍ଗି ହେଇଯିବ।
ତ ଏଇଠି ଆଗରୁ ଛତା ଭଳିଆ ଥିଲା, ବସିବା ପାଇଁ ଥିଲା, ମସ୍ତ ଲାଗୁଥିଲା, ବଟ୍ ଏବେ ଆଉ ନାହିଁ।
ମାନେ କରାହେଇଛି ମାସେ ପରେ
ନାହିଁ,
ହଁ ବାସ୍।
ଛିନଛତର।
ଆଜି ପାଣି ପାଖରେ ଅଛି, ବଟ୍ ପାଣିକୁ ଆଜି ଆମକୁ ଛୁଇଁତେ ନାହିଁ ହେଲା।
ଆକ୍ଚୁଆଲି କିସ କହନା ଭାଇ, ଏଇଟା ନା ହେଇଥିଲା
ପାଣି ଦେଖନ୍ତୁ, ପୁରା ପାଖରେ ପାଣି। ହଁ
ମଦ ଗ୍ଲାସ।
ଜିନିଷ ତ ହେଲେ ବି ୟାକୁ ଗାଁ ମାନେ ଯେହେତୁ ଏଟା ଟୁରିଷ୍ଟ ପ୍ଲେସ୍ ଗୋଟେ, ୟାକୁ ମାନେ ରିପେୟାରିଂ କରିବା ଦରକାର ଥିଲା।
ହଁ, ଏବେ ଗାଁରେ ଅଧିକ ରହୁନାହାନ୍ତି ହେଲା, ବାହାରେ ରହୁଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍, ନହେଲେ କ'ଣ।
ହଁ,
ଇମା, ଏପଟେ ଗୋଟେ କଣ ଯାଇଛି ଅଟୋ କି?
ବାଘ।
କୁକୁର
ଆରେ କୁକୁର ଗୋଟେ ନୁହେଁ,
ବାଘ ଯାଇଛି।
ହଁ, ଗାଈ।
ନା, ବାଘ ଯାଇଛି ରେ, ବାଘ ଯାଇଛି।
ଅଟୋ ଗୋଟେ ଲାଗୁଛି।
ହୁଁ,
ବାଘ ଆସିଥିଲା, ଯାଅନି।
ଯାଅନି, ଯିବାନି, ଆଉ ଯିବାନି।
ନା ନା, ଏବେ ମାନେ ପାଖକୁ ଯିବାର ଅଛି, କିନ୍ତୁ ମାନେ ପାଣି ମାନେ ଛୁଇଁତେ ନାହିଁ।
ପାଣି ଛୁଇଁବନି।
ମୋ ଝିଅ ଗାଧେଇ ଲାଗି।
ମା, ପଳେଇ ଚାଲ ଆଜି ବଢିଆ ଲାଗୁଛି। ତ ଜାଣିଛି, ସେ ଜାଣିଛି, ସେ ଜାଣିଛି ଆମେ ପାଣି ଛୁଇଁବାନି, ସେଥିପାଇଁ।
ନା ନା, ହଁ, ସେଥିପାଇଁ ଏତେ ସୁନ୍ଦର ଆଜି ଆସୁଛି।
ନା, ଟିକେ ଅମାବାସ୍ୟା ଥିବ ବୋଧେ।
ମୁଁ ତ ଧୋଇ ପାରିବି ନା, ମୁଁ ଧୋଇ ପାରିବି।
ତୁମେ ଯାଅ। ମୋର ଶାଢୀ ଗୋଟେ ଅଛି, ସାର୍ଟ ବ୍ଲାଉଜ ପିସ୍ ଗୋଟେ, ସେଇଟା ପିନ୍ଧିକି ଚାଲିଯିବା।
ତ ପୁରା ତ ପୁରା ପାଣି ଆଜି ବହୁତ ପାଖରେ ହେଲା, ବହୁତ ପାଖରେ। ଦେଖନ୍ତୁ ଏଇଠି ଆଡ଼ି, ଏଇଠି ପାଣି ହେଲା, ବହୁତ ପାଖରେ ଅଛି।
ଏ ମା,
ପାଣି ଆକ୍ଚୁଆଲି ବହୁତ ଦୂରେ ଥାଏ, ବହୁତ ଦୂରେ।
ହୁଁ, ବହୁତ ବହୁତ ମାନେ ଦୂରରେ ଥାଏ ସବୁବେଳେ, କିନ୍ତୁ ଆଜି ପୁରା ପାଖରେ ଅଛି।
ଏ ମା, ତମ ଚପଲ ରହିଯାଇଛି, ତମ ବୁଟ ଏଠି ଗୋଟେ ସେଠି ଗୋଟେ ପଡିଛି।
ହଉ, ଥାଉ ଥାଉ, ଆଉ କୁହନି। ତ ଆକ୍ଚୁଆଲି ଆମର ଆଜି ପାଣି ଛୁଇଁତେ ନାହିଁ ବୋଲି ହିଁ ଆଜି ପାଣି ପାଖରେ ଅଛି ହେଲା। ଦେଖନ୍ତୁ ଏଇ ପୁରା ପାଖରେ ପାଣି।
ଆହା, କାନ୍ଦ ଯିବାନି, ଗଲେ ପୁଣି ପାଣି ଏତେ ଇଚ୍ଛା ହବ।
ହଁ, ଆଉ ଯିବାନି।
ଯିବା ନା।
ଏଇଠୁ ମାନେ ଦେଖିକି ମାନେ ପଳେଇବା।
ଇଏ ଏଠି ଗୋଟେ ବୁଟ ଭାଇ, ସେଠି ଗୋଟେ
ତୋ ବୁଟ୍ ହେଇ ଗୋଟେ, ସେଟା ଗୋଟେ, ସେଟା ବି ତୋର।
ଭାଇ ସେଟା। ହଁ,
ଦେଖ ବ୍ୟାକଗ୍ରାଉଣ୍ଡ ଦେଖ, ମେଘ ଉଠୁଛି ଏଠି ପୁଣି ଦେଖ।
ପୁରା ଖତରନାକ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ଆସୁଛି ହେଲା, ଅଲଗା ରେଟ୍ର।
ଆମ ପାଣି ଛାଡି ହଉଛି ନା ଦରିଆ ଇଏରୁ।
ହଁ।
ଆମ ପାଣି ଛାଡି ହଉଛି।
ଆରେ ହଁ, ସେଇଥିପାଇଁ ଗଛ ଲଗା ହଉଛି କଣ ପାଇଁ କି?
ହଁ,
ଆହୁରି ଦେଖ, ଗୋଟେ ଗଛ ଲାଇନ ଲଗା ହେଇଛି ଦେଖ। ଏଟା ନୂଆ ଲଗେଇଛି ସାର୍, ପୁରୁଣା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ତ ତ ଆକ୍ଚୁଆଲି ମେଘ ଏତେ ଜୋର ଆଜି, ମାନେ କ୍ୟାମେରାରେ ଆମର ମୁହଁ ଗୁଡ଼ା ପୁରା ମାନେ କଳା କଳା ଆସୁଛି ହେଲା କାଳେ। ତ ରିଟର୍ନ କରୁଛୁ। ବହୁତ ଗୁଡ଼ା ଜିନିଷ ସମୁଦ୍ରରେ ପଡ଼ିଛି। ମୋତେ ଲାଗୁଛି ରିସେଣ୍ଟ ବୋଧେ କିଛି ମେଳା ଫେଳା ହେଇଥିଲା ବୋଧେ।
ହଁ।
ସିଆଡ଼େ ପୁରା ଅଳିଆ ଆବର୍ଜନା।
ନା ନା, ବାରେଣୀ ହେଇଥିଲା ନା, ତାପରେ
ବାରୁଣୀ ହେଇନଥିଲା ନା?
ସବୁ ସଫା ହେଇନି ତ?
ସେଗୁଡ଼ା ସଫା ହେଇନି।
ହଁ,
ନା, ସେଗୁଡ଼ା ଏତେ ଯିବ ନା।
ସେ ବାଲି ଭିତରେ ତ ପୋତିକି ରହି ସେଗୁଡ଼ା ମାନେ ପବନରେ ବାଲି ପଡ଼ିଯାଉଛି, ଦେଖାଯାଉଛି।
ହୁଁ, ତ ଇଆଡ଼େ ପୁରା କ୍ଲିନ୍ ଅଛି।
ଏଠି ଗୋଟେ କାହା ଚପଲ ବି ବାହାରିକି ରହିଛି।
ଇଆଡ଼େ ପୁରା କ୍ଲିନ୍ ଅଛି, କେବଳ ସେଇଆଡ଼େ ଟିକେ ଅଳିଆ ଆବର୍ଜନା ଅଛି। ଆଉ ଏବେ ତାହେଲେ ଯିବା, ତମ ବ୍ଲାଉଜ ପିସ୍ଟା ସେଠି ମାନେ ଦେଇକି ଯିବା ତମ ଘରକୁ ତ।
ହୁଁ।
ୟା ଘର ଦେଇ କଣ୍ଟିଆ ମାଛ ନେଇକି ଯିବା, କଣ୍ଟିଆ ମାଛ।
କଣ୍ଟିକା ତମେ ଖାଇ କାଚ ପଡିଛି, ଆସ।
ମା କିଏ ମଦ ଫଦ ଖାଇକି ଭାଙ୍ଗିକି ପକେଇଥିଲ ଦେଖନ୍ତୁ।
ହଁ, ଥିଲେ ତ କିସ ହେଲା, ଜୁମ୍ କରୁଛୁ କଣ ପାଇଁ?
ଲୋକ ବି ଦେଖନ୍ତୁ।
କେନେ?
ହଉ ଚାଲ। ଆସିଥିଲୁ ତ ବୁଲିବା ପାଇଁ, ତ ବର୍ତ୍ତମାନ ବୁଲାବୁଲି ବି ସରିଲା ମାନେ।
ସରିଲା ମାନେ ଟିକେ ଜଷ୍ଟ ମାନେ ଏନ୍ଜୟ କରି ପଳେଇଲୁ, ଆଉ କାରଣ ରାତି ହେଲାନି, ପଳେଇଲୁ ଆଉ।
ହଁ, ଆସିଥିଲୁ ଆମେ ବି ଆସିଥିଲୁ ଏମିତି ବେଷ୍ଟ ଟାଇମ୍ ଏନ୍ଜୟ କରିବା ପାଇଁ ନୁହେଁ। ଆମେ କହିଥିଲୁ ଟିକେ ବାହାରୁ ବୁଲି ଆସିବ, ଘରେ ରହି ପୁରା ବୋରିଂ ଲାଗୁଛି, ଟିକେ ବାହାରୁ ମାନେ ବୁଲି ଆସିବେ ଭଲ ଲାଗିବ। ଯାଉ ମାନେ ବର୍ଷାଟା ପୁରା ବହୁତ ଉଠେଇଥିଲା, ଆମେ ଯେତେବେଳେ ଘରୁ ଆସିଥିଲୁ, ଯାଉ ହେଲାନି ସେତିକି, ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲ ଟିକେ,
ଭାଉଜର ଇଚ୍ଛା ଅଛି ଟିକେ ବୁଲିବା ପାଇଁ, ତା ପାଇଁ ହେଲାନି।
ତବେ ଚାଲ, ତାଙ୍କ ମାନେ ଗାଁ ଦୋକାନରେ ତାଙ୍କ ବ୍ଲାଉଜ ପିସ୍ଟା ମାନେ କଟେଇ ଦେଇକି ତାଙ୍କ ମାନେ ଘରେ ଟିକେ ପଶିକି ମାଛ ଫାଛ ନେଇକି ଯିବା ଆଉ ହେଲା। ଚାଲ।
ଭାଇ, ସେ ଡବଲ ଫ୍ରାଏ ମାର।
ଡବଲ ମାର ରେ।
କୋଉଟା ଏଇଟା ତ
ଗଳି ପଡ଼ିବ ମାନେ ହଁ।
ହୁଁ।
ଆଚ୍ଛା। କେତେ ବାଟ ପଳେଇ ଆସିଲା? ହୁଁ, ଚାଲ।
ଚାଲ।
ଭଲ ଲାଗେ।
ଗୁଲୁ, ଜିଜୁକୁ ନମ କରୁଛୁ? ଜିଜୁକୁ ନମ କରୁଛୁ? ନମ କର ଆଉଥରେ, ଆଉଥରେ ନମ କର। ସେରକୋନା, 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 ଆଠିକି ଆଠିକି। ହଁ ହଁ, ବାବା ଥଣ୍ଡା ନେଇକି ଆସିଛି। ହୁଁ। ମେଣ୍ଟାଲଟା ମା ସେଠି ଘର ଭିତରେ। ଗୁଲୁ, ତମେ ଧର। ଗେଣ୍ଡୁ କାଇଁ? ଗେଣ୍ଡୁ କାଇଁ? ଗେଣ୍ଡୁ, ଗେଣ୍ଡୁ କାଇଁ? ପଲେଇ ଯାଇଛି, ପଲେଇ ଯାଇଛି। ଗେଣ୍ଡୁ କାଇଁ? ଟିକେ ମତେ ଟିକେ ଦେ। ଦେ।
ହୋ ଦୁଃଖ ଯେତେ ଆସୁ ପଛେ ଯିବି ନାହିଁ ଡରି,
ଯିବୁ, ଆମ ଘରକୁ ଯିବୁ? ନା, ନା, ନା।
ଯିବନି
ତୋ ଖୁସିରେ
ନା, ଆମ ଘରକୁ
ନା ଯିବନି?
ଖୁସି।
ଯିବୁ ନା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ନା, ମୋର ବି ଅଛି ବାବା। କହିଲେ ମୋର ନାହିଁ, ମୋର ଅଛି। ଆଉ ସେ ଆଉ ଖାଇବନି, ସେ ବର୍ତ୍ତମାନ ଥଣ୍ଡା ଖାଇବ। ଆଉ ସେ ଘର ତ କହୁଛି ଧର ଟିକେ, ତାପରେ ଗ୍ଲାସ ଛଡେଇବ ଦେଖିବ। ନା ରେ, ତାର ଅଛି ଆଉ ଗୋଟେ।
ଆଶିଷ ତାର ଗଙ୍ଗାର ଧାର, ସକଳ
ଅଛି ମୋର ଅଛି।
ଜଷ୍ଟ
ତୀର୍ଥ ଚରଣ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ।
ପୁରା ଦେଲନି ଟିକେ ରେ। ନା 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 ନା, ଅଛି ଅଛି।
ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ।
ଦଉନ ଦେଖ, ମୁଁ ଯୋଗି ହେଇଛି। ହୁଁ।
ଖାଇବୁ ନା।
ମା ତଣ୍ଟିରେ ଲାଗିଗଲା ରେ, ନାକର ପୁରା ବାହାରି ହେଇଛି।
ନା ନା, ସେମାନେ ଖାଇତେ ଖାଇତେ ମାନେ କଥା କହୁଥିଲା ନା ସେଥିପାଇଁ।
ଏ ମା, ନା ଗୁଲୁ ନା, ଆଉ ନା, ଆଉ ନା, ତୋ ତଣ୍ଟିରେ ଲାଗିଛି, ଟିକେ ରହିପାରୁନୁ।
ଛାଡ଼ିବନି।
କାନ୍ଦିଗଲାଣି, ଦେଖିପାରୁଥିବେ ଲୁହ ବାହାରିଛି। ଗୋଟେ ମାତ୍ର ଭାଇ ମୋର, ଏତେ କଷ୍ଟ ପାଉଛୁ ଓ।
କେକ୍ ଖାଇ ନେବୁ ହେଲା।
ଆଉ ଦେଖିପାରୁଥିବେ ଘରେ କିଛି ଏମିତି। ଆଉ ମୋରି ବାହାଘର ପାଖରେ ସବୁ ଭାଙ୍ଗି ଦିଆଯାଇଛି ଏଇଗୁଡ଼ା, ଦେଖିବା ପୁରା ଭାଙ୍ଗି ଦେଇଛି। ହୁଁ, ଆଉ ଭୂତ ଦେଖାଯାଉଛି ଲାଇଟ୍ ସଟ୍ ବୋଲି।
କେଣି ଜାଣିନି 150 କେଣି ଦେଇଛି ପୁଟା।
ଥାଉ, ସେ ଏତେ ମାଛ ଦି, ଏତେ ଦେଇଥିବନି ଖାଇ ଖାଇବ।
ଏଇ ଟକରିଆ ଦିଦି।
ଟକ ରସା ନା, ଆମ ତେନ୍ତୁଳି ଗୁଡ଼ା ପୁରା କଳା ହେଇଯାଇଛି।
ଇଏ
ତେନ୍ତୁଳି କାଟା ନାହିଁ କି?
ଅଛି ନା ବନେଇ।
ଖାଲି ଅଳ୍ପ କାଟେ
ପୁରା ଖୁସି ହେଇଛି।
ପୁରା।
ଏତେ ଜୋରେ
ଗେଲି ଗେଲି ମୁଁ ନା ହେଲା ଆମ ଘରୁ ତେନ୍ତୁଳି ବି ନେଇଯିବି ହେଲା।
ଚୋର।
କେମିତି କଣ ଯେ ଖଟା ହଉଛି ତେନ୍ତୁଳି ଗୁଡ଼ା ହେଲା, ସେଗୁଡ଼ା ହେଲା କଳା କଳା ଦେଖାଯାଉଛି।
ଛଡ଼ା।
ଏମିତି ଗୋଟେ ଆମ ଘରେ ଅଛି ନା।
ନା, ଏଇଟା ହେଲା କ୍ୟୁଟି କାଜଲ ଆସିଥିଲା।
ନା। ଏ ଥଣ୍ଡା ଖାଇଲେ ମତେ କହୁଛି, ମତେ ଦେଖା।
ଆମ ତେନ୍ତୁଳି ପୁରା ଏତେ କଳା, ଦଳି ଦେଲା ବେଳକୁ କଳା।
ଖାଇଦିଅ। ହଁ।
ଦିଟା ଦବ ବୋଲି ଆଉ ମନେ
ଦିଟା ରଖିଛି
କୋଉଠି
ପଳେଇଗଲି, ଲେଟ୍ ହେଇଗଲା। ନା ନା, ଆଉ ଥରେ ଆସିବି, କିଛି ନାହିଁ। ବୁଲୁ, ପଳେଇଗଲି, ଟାଟା।
7 ଦିନ 12 ପରେ ଆଇବୁ ତ।
ହଁ, ଏବେ ଆଉ ଆସିବିନି, ଆସିଲେ ହଁ ହଁ, ମୁଁ ଯିମି।
ଭାଇ। ସେ ଦୌଡ଼ିକି ପଳେଇଛି।
ସେ ରାସ୍ତାରେ ଥିଲା, ଟେଲର ଦୋକାନ ପାଖରେ ଥିଲା, ତାକୁ ଧରିକି ଆଣିଲି।
ଆଉ ହେଲା।
ହଁ, ନିଜେ ଉଠିବୁ।
ତା ଯିବୁ, ତା ଯିବୁ, କିସ କଟେ ଯିବୁ, କିସ କଟେ ଯିବୁ?
ଜିଜୁ ପାଖକୁ ଯିବି।
ପଳେ କରିବା ପଳେ ଅପା ଯାଉ ପଳେ ଅପା ଆବୁରା ଆସିବ।
ଓ, ଅପା ଯିମି। ଏଇନା ପୁର ଦିଅ ଏଟା।
ତୁ ଆମ ଗାଡ଼ି ଚଲେଇକି ଯିବୁ ନା ହେଲା, ଆମ ଗାଡ଼ି
ନା, ଥାଉ, ଟାଙ୍ଗି ଦେମି ଏଇଟା, ସେ ଧରତ ହବ।
ଏଇନା ପୁର ଦିଅ ତେନ୍ତୁଳି।
ହଁ, ନା, ଆମ ଗାଡ଼ିଟା ତୁ ଚଲେଇକି ଯିବୁ ଏକାଳେ ହେଲା, ଦେନ୍ ଠିକ୍ ହବ। ଅପାକୁ ଦେଇକି ଆଣିବୁ।
ଟାଟା ଟାଟା, ତତେ ନେମିନି, ତତେ ନେମିନି। ମୁଁ ଆସେ ଆଉ ଥରେ ତତେ ଦିନ ନେଇଯିବି ଦିନ ବେଳାରେ, ତୁ ଏପଟେ ରହିବୁନୁ, କାନ୍ଦିଲେ ରାତିରେ କିଏ ଆଣିବ? ଗାଡ଼ିରେ ବସିବୁ। ରେ ଶୀଘ୍ର ରେ, ସେ କାନ୍ଦିବେ ତ ଗାଡ଼ି ଷ୍ଟାର୍ଟ। ପଳେଇଗଲି ଗୁଲା, ଟାଟା ଟାଟା କରିଦେ, ଟାଟା ଟାଟା। ସେ ଯିବ ବୋଲି ଆଶ୍ଚର୍ଯ୍ୟ। ହଉ, ଆସେ ଆଉ ଥରେ ହେଲା। ଦାଦୁ, ପଳେଇଗଲି।
କେତେବେଳେ ଆସିବ?
ଉଛୁଣ୍ଡା ପଳେଇଗଲି। ହଁ, ଆଣିଥିଲେ ଭଲ ହେଇଥାନ୍ତା। ହାତ ସେଠି ଭାରି ଲାଗୁଛି।
ତମକୁ ନା କହିଲା ତୁ ରଖ, ତୋ ବୋଉକୁ ଦବୁ। ନା, ମୁଁ ଦେବି କେନେ।
ହଁ, କୋଉଠି ଯିବ ଗାଡ଼ିଟା?
ଆସ ମା, ଆସ।
ହଁ, ମୁଁ ଦେ ବର୍ଷା ଫର୍ଷା ହବ କହିଲି କିସ କରିବୁ?
ଚାଲ।
ମାଛ ମୋ ବାପା କହିଲେ ଭାଜିଦି, ସକାଳୁ ଅଣା ହେଇଛି, ହଳଦୀ ଲୁଣ ଖାଲି ଗୋଳା ହେଇକି ରଖା ହେଇଛି।
କି ମାଛ?
ଖଡ଼ିକି ଦେଖାଉଛି।
ତମ ବାବା ଡେଲି ମାଛ ଧରିକି ଦବ, ତେଲ ଦଉନି କେନେ?
ସବୁ କିଛି ଆଶା ରଖିଲେ ହବ ନା।
ନା, ଯାହା ହବ ମାନେ ଜିନିଷ
ଡେଲି ମାଛ ରାନ୍ଧେ, ତେଲ ତ ଯିବ।
କାଇଁ ଇଏ ଦେଇଛି ତମର ମାଛ ଖଟା କରିବା ପାଇଁ ତେନ୍ତୁଳି ଦେଇଛି।
ଆରେ ମୁଁ କହିଲି ଆମର କଳା ତେନ୍ତୁଳି।
ତେନ୍ତୁଳି ତ ବାଡ଼ି ତେନ୍ତୁଳି କିଣା ଜିନିଷଟା କାହିଁକି?
ମା, ସେ ଛୁଆଟା କେବେ କରିକି ଯାଇଛି ରେ, ଭୁଲିଥିଲା।
ହୁଁ।
ଯାହା ଚୁଲିରେ ନିଆଁ ହେଇକି ଅଛି, ଖାଲି ରାନ୍ଧିବାନି ହେଲା।
ମାଛ ଦେଲା ତେନ୍ତୁଳି।
ଦେଖ ମାଛ କେମିତି।
ମାନେ ଖଟା କରିବା ପାଇଁ ତେନ୍ତୁଳି ଦେଇଛି।
ମା, ଏ କେତେ କେତେ ଦେଇଛି ଦେଖ।
ନା, ମୁଁ କହିଲି ବୋଲେ ଆମର ସେ କଳା ତେନ୍ତୁଳି ହେଇଥାଏ, ମୁଁ କହିଲି ତେନ୍ତୁଳିଟା ଦେଇଦିଅ।
ଯାଇଥିଲା ତ।
ସବୁ ଏମିତି କରି ପଡ଼ିଛି କେନେ?
ସେ ଛୁଆଟା ଆସିଥିଲା, ନେଲା।
ଏଇଟା ଛୁଆଟା ଆସିଥିଲା, ବୁଲୁଥିଲା।
ହଁ।
ଗୋଟେ ତ ବୁଣୁଛି, କିସ କରିବି?
ଏଇଟା ରଖିଦିଅ, ମୁଁ କଣ କରି ଦେଇଦିଅ ହେଲେ ତେନ୍ତୁଳି ଏତେ।
ତା ଜେଜେମା, ତା ଜେଜେମା ଅଛି, ମୁଁ କିସ କହିବି, ରାଗିଯିବ।
ହଉ।
ଆହା,
କିଏ?
ସିଏ ସେଟ୍ ପାଇଛି।
କିସ ଖାଇବା ଜାଣିଛ?
ଏମାନେ ଆଗେ
ବଦମାସିଆ।
ଏଟା ବଡ଼ ବଡ଼ କେମିତି?
ହଁ, ବେଶୀ ବଡ଼ ନା, ଛୋଟିଆ ମିଡ଼ିୟମ୍ ଗୁଡ଼ା, ପୁରା ଛୋଟିଆ।
ବଡ଼ ବଡ଼ ହେଇନି, ହବ ରୁହ ଏ।
ଖାଲି କରାଣ୍ଡି ନାହିଁ, ମିଶିକି ଅଛି।
ମିକ୍ସିଂ।
କରାଣ୍ଡି ନୁହେଁ ମେଣ୍ଢି, ସେଟା ଶଙ୍ଖି ମାଛ।
ତା ନା ଆଚି ନା କ'ଣ?
ଶଙ୍ଖି ମାଛ ଆଉ ହେଲା କଣ୍ଟିକା।
ତେନ୍ତୁଳି ବନ୍ଦ ଦେଇଗଲା।
ଓ କଣ୍ଟିକା।
ହେଲା, ଦେଇପାରିବ ତ ସମ୍ବାଦକୁ।
ହଁ, ଶନିବାରକୁ ଦେଇଦେବ ସେ।
ଆଜି ବି ଖଟା ଦେଇଛି ନା ଇଏ କଥା କିଛି ଦେଇନି।
ନା, ମାଛ ରାନ୍ଧିବା ପାଇଁ ତେନ୍ତୁଳି ଦେଇଛି, ହେଲେ ତେଲଟା ଦେଇନି।
ହେଇ ହେଇ ଦେଖ, ହେଇ ଦିଦିର ଫେଭରେଟ ହେଲା ମାଛ, ନିଅ।
ଇସ୍, ଦିଦି ମନେ ପଡୁଛି।
ଏଇଟା ସେ ଗିଫ୍ଟ ରହିଥିଲା ନା।
ଓହୋ, ଏ ଦେଖିପାରୁଥିବେ।
ଏଗୁଡ଼ା ତା ଘରେ ରହିଯାଇଥିଲା ନାଇଁ ଆସିଲେ।
ମାମୁଁ ଘରେ ଟିକେ ପଶିଲେନି।
ଏଇଟା ଦେଖ, ଏ ବଢ଼ିଆ ଦେଖାଯାଉଛି ନା ଏଇ ପ୍ଲେଟଟା ଦେଖ।
ଆଉ ସନ୍ଧ୍ୟା ବେଳେ ଆମେ ପଳେଇ ଆଇଲେ ସାଙ୍ଗେ ସାଙ୍ଗେ। ତମେ କହିଲ ସନ୍ଧ୍ୟା ହେବା ଆଗରୁ, ସନ୍ଧ୍ୟା ହେଇନି ଆମେ ଆସିକି ପହଞ୍ଚିଗଲେ ହେଲା।
ବି ମା ଇଏ କରିକି
ସନ୍ଧ୍ୟା କମ୍ପ୍ଲିଟ୍ ହେଇନି।
ଆହୁରି ମାଛ ମୋ ନା ଏତେ ଦିଅନି କି ଖାଇବ କେତେ।
ହୁଁ, ଦଉଥିଲା ଆହୁରି ଆଣିଛି, ବହୁତ
ମା ନୁଣ ହଳଦୀ ଗୁଳିକି ବି ଖୋଇ ଦିଏଛି ତାର।
ସେଟା କିସ? ଭାଉଜର ସେଠି ଥିଲା ଫଟୋ ଫ୍ରେମ୍ ଗୁଡ଼ା, ଫଟୋ ଫ୍ରେମ୍ ଗୋଟେ, ପ୍ଲେଟ୍ ଗୋଟେ।
ଆଉ
ଏଗୁଡ଼ା କିସ?
ବିଜୁ
ଦିଟା ପ୍ୟାଣ୍ଟ, ମୋ ପ୍ୟାଣ୍ଟ ନାହିଁ, ଦିଟା
ନାହିଁ।
ପେନ୍ ନାହିଁ।
ନା ଆଜି ପିନ୍ଧିବି ବୋଲି ପ୍ୟାଣ୍ଟ ନାହିଁ।
ଭଲ ହେଇଛି ଆମ ନାଗି ଶାଢ଼ୀ ଆଉ ତୁ ନେଙ୍ଗା
ହୁଁ।
ଆଣିଲା ସେଇଥିପାଇଁ ତମେ ତ ମାଛ
ନେଇଯା, ତା ରୁମରେ ରଖିବ ଦିଟା।
ନା, ରଖିଦିଅ।
ନେଇଛି ଆଉ ମାଛ ଏଇ ମାଛ ନେଇଛି ଆଉ ଏତେ କଣ ତେନ୍ତୁଳି ଦେଇଛି।
ତାରି ରୁମରେ ରଖିବ, ବିଜୁ ରୁମରେ।
ହଁ।
ହଁ, କାଇଁ?
ହୁଁ, କୁଆଡ଼େ ଗଲା? ମା ରଖିଦେଇଛନ୍ତି ବୋଧେ।
ତେନ୍ତୁଳି ଏଇଟା ରଖିଦିଅ।
ତେନ୍ତୁଳି ବି ଦେଇଛି, ଖଟା କରିକି ଦେଲାନି।
ମାନେ ଇଏ ମାନେ କହିଲା ଆମର କଳା ତେନ୍ତୁଳି, ଭଲ ତେନ୍ତୁଳି ଦିଅ।
ଆମର ଟିକେ ତେନ୍ତୁଳିଟା କଡ଼ା, ଲାଲା ତେନ୍ତୁଳି ନାହିଁ।
ଦେଖି ଦେଖିପାରିଲା।
ଆଉ ଖଟା କରିକି ଦେଲାନି।
ହୁଁ।
ଆମ ଦିଦି ଥିଲେ କରିକି ଦେଇଥାନ୍ତା।
ଓହୋ, ତୋ ଦିଦି ନାହିଁ?
ନା।
କେବେ ଗଲା ସେ?
ସେ କାଲି ହେଇଛି।
ଉପରକୁ ଚାଲି ଯାଇଛି।
ତମ ମା ଏକଲା ଅଛନ୍ତି ତ?
ହଁ, ମା ବାବା ଆଉ କେହି ନାହିଁ, ଛୁଆ ଗୁଡ଼ା ବି ସମସ୍ତେ ପଳେଇଛି।
ଭାଇ।
ମା, ଭାଉଜଙ୍କ ଭାଇ ଯାଇ ସେ ପୁରା ଇଏ ପାଖରେ ବୁଲୁଛି।
ସେ ଜଗନ୍ନାଥ ମନ୍ଦିର, ସେ ତ ଛକକୁ ପଳେଇଯାଏ।
ମା ସେଠି।
ସେଇଠି ପଡୁଛି ଯାଇକି
ହଁ।
ସେ ତ ପଳେଇଯାଏ ଆହୁରି ଛକ ଆଡ଼କୁ।
ଆମେ ସେଠି ପଳେଇଲେ।
ସେ ଶାଶୁମଲର ସେଠି।
ହଁ, ସେଇଠୁ।
ହଁ, ହୁଁ, ଏକା ବୁଲୁଛି ଯାଇକି କୁକୁର
ଏକଲା।
ଆରେ ସେଦିନ ଯାଇଛି, ଏଇ ଯେ ହେଲା ଗଛେତର ସ୍କୁଲ ପାଖରେ, ହାଇ ସ୍କୁଲ ପାଖରେ, ସେଇଠି ଗାଧୁଛି ଗୋଡ଼ରେ ଏକଲା।
ପାଟିରେ ହାତ ପୁରେଇଦଉଛି।
ଏ ମା।
ଡରିବ କିଛି ନାହିଁ, ପଡ଼ିବ କିଛି ନାହିଁ।
ମା।
କେତେ ବି ଦେଖିବ।
ଦେଖି ମୋ କାକି ଯାଇକି ଧରି ଆଣିଛି, କେତେ ଖୋଜିବ, 2 ମିନିଟ୍ରେ ତୋର ପହଞ୍ଚିଯିବ।
ତ ବାନ୍ଧି ଦଉନି।
ବାନ୍ଧିଦେଲେ ଦିନ ସାରା ଏରକ ପାଟି କରିବ ଚାହିଁବ।
ସେଠି ତାଟି ନଗିକି ସେଠି କୁଲ ମାରିଦେ।
ତାଟି ଆମ ତାଟି ହେଲା କରାହେଇଛି, ଗଳିକି ପଡ଼ିଯାଉଛି।
ହଁ। ଲୁହା
ହଁ,
ଭାଇଟା ଏତେ ବଦମାସ ହବ ସେଟା ଗୋଟେ ହେଲା ପୁରା ଡନ୍।
ତିନିଟାକୁ ଦେଖ, ଏଇ ତିନିଟାକୁ ଦେଖ।
ସିଏ ପୁରା ଡନ୍,
ଇଏ କରିକି
ପୁରା ଝଡ଼ି ପଡୁଛି।
ହଁ, ଗୋଟେ ଦେଖାଯାଉଛି।
ଏ ଗୁଲୁଆ, ଆଉ ଟିକେ ଲାଇଟଟା ଏପଟକୁ ଆସିବ ନାକି ଦେଖ ତ।
ହଁ। ଆଉ ହଁ, ତାର
ନା ଆଉ
ହଁ, ଯିବ ଯିବ,
ଯିବ, ତାର ଯିବ, ଯିବ ଯିବ, ପଡ଼ିଦେମି ଯିବ।
ଦେଇ ଆଉ ଖାଇନୁ କିଛି ନା।
ପଠେଇଦବା।
ନା, ତମେ କହିଥିଲ ସନ୍ଧ୍ୟା ହେବା ଆଗରୁ ଆସ, ସନ୍ଧ୍ୟା ହେବା ଆଗରୁ ପଳେଇ।
ନା, ଲେଟ୍ ହେଇଗଲା ଆହୁରି। ଆଉ ଖାଲି ଘର 3-4 ମିନିଟ୍ ବୋଧେ ବସିଛି। ହଁ, 3-4 ମିନିଟ୍ ବସିଛି।
ଦେଖ ଦେଖ, ସନ୍ଧ୍ୟା ହେଇନି, ଆସ ପୁରା ଫାଙ୍କା ଦେଖାଯାଉଛି ଘରଟା ହେଲା।
4ଟା ପରେ ବାହାରିକି ଗଲା ନା।
ହଁ, ଟିକେ ଟିକେ ଫାଙ୍କା ଅଛି।
ହଁ।
ହଁ, ଭିଡ଼ିଓ ସୁଟ୍ ଏଟା ସେଟା।
ରାତି ରହିତେ ନାହିଁ କେତେ ରାତି।
ହଉ, ଠିକ ଅଛି, ଆସିଲେ ପହଞ୍ଚି ତାକୁ।
ହଉ ହଉ।
ଆମେ କିଛି ଖାଇନି କେନ?
ନା।
ଖାଇ ଥଣ୍ଡା ଖାଇଦେଇକି ପଳେଇ ଆସିଛି।
ଭାଉଜ ଘର ଥଣ୍ଡା ଦେଲେ ଖାଇବା।
ହଁ ନା।
ମୁଁ ଆହୁରି କହୁଛି, ମୁଁ ସେମାନେ କିଛି ଖାଇପାରିବେ, ଏଟା ହାଗି ଖାଇବ, କିଏଟା ଖାଇବ।
ନା, ଆଜି କିଛି ଖାଇପାରିଲେନି, ସମୟ ହେଲାନି ଆଉ।
ଖାଇନି।
ସମୟ ଜମା ନାହିଁ ଆଉ ତ ସେଠୁ ଆସିଲେ
ଭାତ ଖାଇନି ନା, ମତେ ଭଲ ହେଇଛି।
ନା ନା, ଦିଦି ଦିଦି ଦିଦି, ଯଦି ମୁଁ ଜିଦ୍ କରି ଖାଇଥାନ୍ତି, ମନେ ପଡ଼ିଲା ମୋ ଗୁଲଗୁଲା ଅଛି।
ଭୋକ ନାହିଁ। ହଁ, ଆହୁରି ଅଛି ଅଛି ଆହୁରି।
ଗୁଲଗୁଲା ଅଛି ଖାଇବା।
ଖାଇଦେ, ତିନି ଜଣ ଖାଇଦେ।
ଏଇଠି ଅଛି ଗୁଲଗୁଲା, ଦେଖିପାରୁଥିବେ।
ଆରେ ବହୁତ ଅଛି।
ଏ ବା ତିନି ଜଣ କିଛି ଗୋଟେ ପାଞ୍ଚ ଜଣ ଖାଇନେ ବି ସରିବନି।
ଗୁଲଗୁଲା ଅଛି।
ତମ ବାବା କଣ ଦିଦି?
ଖାଇନି ତ ବାବା ବି ଖାଇନି।
ହଉ, ସମସ୍ତେ ଖାଇନେବ ଆଉ।
ହଉ। ହୁଁ।
ବର୍ତ୍ତମାନ ତ ଆସିକି ପହଞ୍ଚିଲୁ ତ, ଯାହା ପୁରା ସମୟ ମାନେ ବେଶୀ ରାତି ବି ହେଇନି, ହାଲକା ସନ୍ଧ୍ୟା ପଡ଼ିବ ଆଉ ଟିକେ ପର ଟାଇମ୍ରେ ଆସିକି ପହଞ୍ଚିଲୁ।
ହେଇ ନିଅନ୍ତୁ ଆପଣଙ୍କ ପସନ୍ଦ ହାଲୁଆ, ଖାଉନ।
ନା ଥାଉ, ହଁ ଦିଅ ଦିଅ।
ମୁଁ ଜାଣେ, ମୁଁ କହିଲେ ଖାଇବନି।
ନା ନା, ହଁ, ତମେ କହିଲେ ଖାଇମି।
କେମିତି ଲାଗିଲା କୁହ?
ଟିକେ ମିଠା, ଟିକେ ଲୁଣିଆ ହେଇଯାଇଛି।
ବଢ଼ିଆ ଲାଗୁଛି କିନ୍ତୁ ପୁରା ହେଇଛି।
ହଁ।
ବାଜୁଛି ବଢ଼ିଆ ଶୁଣ।
ଏଇ କାଞ୍ଚ ନାସ।
ହଁ, କାଚଟାରେ।
ଏଇଟା କିନ୍ତୁ ପୁରା ଷ୍ଟ୍ରଙ୍ଗ ଅଛି ନା?
ହଁ, ବଢ଼ିଆ ହେଇଛି ବକ୍ସଟା ବି ବଢ଼ିଆ ଲାଗୁଛି ମୋତେ। ସବୁଠାରୁ ବକ୍ସଟା ଭଲ ଲାଗୁଛି।
ହଁ, ମାନେ ଏଇଟା ମାନେ ପ୍ଲାଷ୍ଟିକର, କିନ୍ତୁ ଏମିତି କରିଛି ମାନେ ଯେମିତି ପୁରା ମାନେ କାଠର ଦେଖାଯାଏ।
କାଠର।
ମାନେ ପ୍ଲାଷ୍ଟିକ ନୁହେଁ, ଏଇଟା କାଗଜଟା। ହଁ, ଏଇଟା କାଗଜଟା, କିନ୍ତୁ ମାନେ ଲାଗୁଛି ପୁରା କାଠର ଏଇଟା।
କିସଟା? କାଗଜଟା।
ହଁ।
ତମେ କହିଲେ କାଠର ନା?
ହଁ।
ଏଇଟା ଦେଖ।
ୱାଓ।
ଏଇଟା ଷ୍ଟ୍ରଙ୍ଗ ଅଛି। ଏଇଟା ପୁରା ଚିକେନ ପକୋଡ଼ା ରଖିକି ଖାଇମି।
ଚାରିଟା ଚାମଚ ହେଇଛି।
ହଁ ବାବା, କିଏ ତମର?
ମୋର ଗୋଟେ, ଭାଇର ଗୋଟେ, ଭାଉଜର ଗୋଟେ, ଆଉ ଗୋଟେ ଜେଜେମାର ଗୋଟେ, ବାପା ମାମା ପାଇଁ
ଜେଜେମାର ଗୋଟେ।
ଚିକେନ ପକୋଡ଼ା, ଚିଲି କୋବି ସେଗୁଡ଼ା ସବୁ ଖାଇମି।
ଆସେ। ଦିଅ, ଏଇଠି ଗୋଟେ ଦିଅ ଫାଷ୍ଟ।
ନେ, ଏଇଠି ଗୋଟେ, ସେଇଠି ମାନେ ଗୋଟେ ଘଣ୍ଟା ମାରିବା, ଘଣ୍ଟା ଦେଖିକି।
ଏଇଟା ଟିକେ ଧର ଭାଇ।
କୋଉଟା କଣ?
ଟିକେ ନାଡ଼ି ଦିଅ।
ଗୋଟେ ଚେୟାର ପକେଇ ଦେଲେ ହେଇଯିବ।
ଏ ହଲିବ।
ନା, ହଲିବନି ତ, ଭାଉଜ ଧରିବ।
ହଁ, ଭାଉଜ ଶକ୍ତ। ଭାଉଜ।
ଧର।
ଓଏ, ଗୁଲାବ ଜାମୁନ ଖାଇପାରିବ ନା, ମୋମୋସ୍ ଖାଇପାରିବ, ଚକୋଲେଟ୍ ବୁକୁ ଖାଇବ, ଚକୋଲେଟ୍ ସବୁ।
ହୁଁ, ଯାଅ ଯାଅ, ତାର ଚେୟାରଟା ଧର ସେଇଠି।
ଏଇଠି ଧରଲେ ହବ ନା ଏଇଟା?
ହଁ, ସେଠି ହବ।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ତଳକୁ, ଆଉ ଟିକେ।
ସେଠି ହବ ନା, ସେଠି ମାନେ ଛାତଟା ପଡ଼ିଛି, ମୋତେ ଲାଗୁଛି ଷ୍ଟ୍ରଙ୍ଗ ହବ ବାସ୍ ସେଇଠି।
ଆରେ ସବୁ ହବ, ଆମର ହୁଏ ମାନେ ନା।
ହଉ ହଉ।
ଛେଚି ଯିଏ ଦେଖ ନା, ମତେ ଦିଅ, ମାରିଦେଉଛି। ସେରକ ବଙ୍କା ହେଇଯିବ, ତମେ ନ ଧରେ ଖୋଳିଯିବ।
କିଏ ଥିବ ମୁଣ୍ଡ?
ନା ନା ନା, ଖୋଲିବନି।
ତଳେ ଧର ଗୁଟେ ହାତର, ନହେଲେ ଖୋଳିଯିବ। ବଙ୍କା ପଶିବ।
ଥାଉ, ସରକା ହବ। ଏଟା ଆରଟା ଲୁହା କଣ୍ଟା ନୁହେଁ, ଏଟା ମାନେ ବେଣ୍ଡ ହବନି।
ଲୁହା କଣ୍ଟା ହେଲେ ବେଣ୍ଡ ହୁଏ, ମୁଁ ଜାଣିନି ନା।
ଥାଉ ଥାଉ, ସେତିକି ଥାଉ।
ମା।
ନିଆଁ ବାହାରିଲା।
ମୁଁ ଡରିଛି।
କିସ ହେଲା? ତମମାନେ ଭାବିଲ, ତମମାନେ ଭାବିଲ ନିଆଁ ଆସିବ ନା
ମୁଁ ସତରେ ଡରିଯାଇଛି ନା, ହଠାତ୍ ଆସିଲେ ନା ସମସ୍ତେ ସେଇଠି ଚାହିଁଛି।
ନିଆଁ ବାହାରିଲା ପରା ଏଠି।
ଦିଅ କ'ଣ ଗୋଟେ ଦୋଷ ଦିଅ।
ହବ ହବ ନା?
ଦିଅ ନାଗୁଛି।
ଆଣ ଫଟୋ ଫ୍ରେମଟା ସେଠୁ ଆଣ ଆମର।
କୋଉଠି?
ଯୋଉଟା ଆମର ଫାଷ୍ଟ ମିଟ୍ ମାନେ ଡେଟ୍ ଲେଖା ହେଇଛି, ଏଠି ନୁହେଁ, ସେ ଘରେ ଅଛି।
ଆମର
ଫାଷ୍ଟ ମିଟ୍ ଡେଟ୍ ଗୋଟେ ନାହିଁ ନା, ବର୍ଥଡେ ଗୋଟା ସେଟା।
ତମେ ଯାଅ, ମୁଁ ଜାଣିନି କିଏଟା କହୁଛ, ମୁଁ ଜାଣିପାରୁନି ଏତେ।
ବାସ୍ ବାସ୍, ପୁରା ଏବେ ଓକେ। ହଁ।
ଦେଇଛି।
ଅଛି ନା? ବାସ୍, ଏଇଠି ଘଣ୍ଟା ମାରିଦେବା, ଏଟା ସେଠି ମାରିବା, ଏଟା ଉପାଡ଼ି ଦେ।
ଭାଉଜ, ଘଣ୍ଟାଟେ ଦିଅ।
ଘଣ୍ଟା କାହିଁ?
ଘଣ୍ଟାରେ ଇଏ ଗଡରେଜ।
ଏଇଟା କେମିତି ମାରାଯାଏ, ଏମିତି କି?
ସେ ଥାଉ, ସେଟା ମୁଁ ମାରିବି, ତମେ ଯାଅ, ଇଏ ଗୋଟେ ଇଏ କାଢ଼।
ଘଣ୍ଟାର ମାରିଦଉଛି।
ଶିବଟା ଦିଅ।
ନା, ଠାକୁର ବାହାରିତେ ନାହିଁ ବା, ସେଥିପାଇଁ କହୁଛି ଯେ ଏଇଟା ଦେଇଥିଲେ।
ନା ନା, ବେଡରୁମ୍ରେ ଠାକୁର ମାରି।
ହଁ, ସେଥିପାଇଁ ଏଇଟା ମାରିବା। ହଁ, ଏଇଟା ମାରିଲେ ଭଲ ବି ହବ।
ଏଟା ମାନେ ଚାଲୁଛି କି?
ହଁ, ବ୍ୟାଟେରୀ ଅଛି ବା, ଚାଲିବନି ନା ହେଇବା।
ହଁ, ହଉ ବୁଝୁ, ଏଇଟା ମାନେ ଟାଇମ୍ ସେଟ୍ କରିଦେ, କେତେଟା ହେଇଛି ଦେଖ ଫାଷ୍ଟ।
ହଁ, 6:51।
6ଟା, ସେମିତି ଠିକ୍ ଅଛି ଟାଇମ୍, ସେମିତି ଟାଇମ୍ ଠିକ୍ ଅଛି।
6:51 ଅଛି।
ହଁ।
ତମ 52 ଅଛି।
ସେମିତି ହବ, ଲଗେଇଦେ ଏଇଠି। ସେଟା ପୁରା ମାନେ ଠିକ୍ ସେ ଟାଇଟ୍ ଅଛି ନା?
ନିଆଁ ଆସିପାରିଲା, ଜାଣିପାରୁନି।
ହଁ, ଲଗେଇ ଲଗେଇ ଲଗେଇ, ବାସ୍ ଠିକ୍ ଅଛି, ଏଟା ପୁରା ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପ୍ରକାର ଫଟୋ ଫଟୋ ସବୁ ମାରା ଚାଲିଛି। ଯେମିତିକି ଏଠି ମାନେ ୱାଚ୍ ଲାଗିଲା, ତ ସେଠି ଆମର ଲାଗିବ ଏଇ ଫଟୋ ଫ୍ରେମ୍, ସେଠି ଲାଗିବ। ବର୍ତ୍ତମାନ ଏଠି ଆମ ମେମୋରିଜ୍ ସବୁ ଅଛି।
ଦିଅନି।
ଫାଷ୍ଟ ମିଟ୍ ଡେଟ୍ ଅଛି।
ଧର।
ବାସ୍ ବାସ୍, ଏଇ କଲର୍ ଠିକ୍ ପଶିଛି।
ପଶେଇଥିଲି, ଇଏଟା ଅଛି ନା।
ହୁଁ, ସେଠି ସେ ରୋଡ଼ର ବାଜିଛି ମୋତେ ଲାଗୁଛି।
ରୋଡଟା ହଁ, ସବୁ ବାହାରି ଯାଇଲା।
ହଁ, ସେଥିପାଇଁ ତାପରେ ନିଆଁ ବାହାରି ଆସିଲା।
ଅଧିକ ପୋଛିଦେଲେ କଣ?
ସବୁ ବେଶୀ ବସିଗଲା ନା ସବୁ। ହବ ନା? ବାସ୍।
କୋଉଟା ଗୋଟେ ବଙ୍କା ଜମା ପଡୁଛି ନା, ମୁଁ ବଙ୍କା ମାରିଲି।
ଆସ ଆସ ଆସ।
କିସ ହେଲା?
ଫଟୋ ଉଠିବ, ଫଟୋ।
ଦେଖ ଭାଉଜ।
ତ ବର୍ତ୍ତମାନ ଫଟୋ ଉଠେଇବା ସବୁ ଗୋଟେ।
ତମକୁ ବ୍ଲର ଲାଗୁଛି ଯେ।
ଲାଗିବ।
ହର, ଫଟୋ ଉଠେଇ, ଫଟୋ ଉଠେ। ହୁଁ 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 ବିଜୁ ରିଆକ୍ସନ୍। ତମେ ଉଠେଇବ କି? ଉଠେ।
ନା, ଦେଖ।
ହଁ, ଦେଖ ଦେଖ, ବିଜୁର ପୋଜ ଦେଖନ୍ତୁ ସମସ୍ତେ। ୱାଓ।
哎呀，哎呀，妈咪，细的。